ସୋସିଆଲ ମେଡିଆରେ ଭାଇରାଲ ହୋଇଥିବା ଭିଡିଓ ପହଞ୍ଚିଛି କୋର୍ଟରେ। ଭାରି ପଡ଼ିଛି ଭାଇରାଲ ଭିଡିଓ। ପ୍ରେମିକଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରୁଥିବା ଦୁଇ ଯୁବତୀଙ୍କ ବିରୋଧରେ ଭୁବନେଶ୍ୱର ଏସଡିଜେଏମଙ୍କ କୋର୍ଟରେ ମାମଲା ରୁଜୁ କରିଛନ୍ତି ଚୁପଚାପ ମାଡ଼ ଖାଉଥିବା ଯୁବକ। ଭିଡିଓରେ ମାଡ଼ ଖାଉଥିବା ଯୁବକ ଜଣକ ଭୁବନେଶ୍ୱରର ଏକ IT କମ୍ପାନୀରେ ଚାକିରି କରୁଥିବା କମଲ ଅଗ୍ରୱାଲ। ତେବେ ଆଜି ଆମେ ଦେଖାଉଛୁ ଏହାର ପାର୍ଟ 2। ଯୁବକ ଜଣଙ୍କୁ ଦୁଇ ଯୁବତୀ ମାଡ଼ ମାରିଛନ୍ତି, କିନ୍ତୁ ଏହି ଭିଜୁଆଲକୁ ଦେଖନ୍ତୁ ଟିକେ। ଏଥିରେ ମାଡ଼ ଖାଉଥିବା ଯୁବକଙ୍କୁ ଆଉ ଜଣେ ଯୁବକ ଆସି ମାଡ଼ ମାରୁଛନ୍ତି, ତାଙ୍କୁ ନିର୍ଦ୍ଧୁମ ଛେଚୁଛନ୍ତି। ତେବେ ଏହି ଯୁବକ ଜଣକ କିଏ, ଏହି ଯୁବତୀଙ୍କ ସହ ତାଙ୍କର କି ସମ୍ପର୍କ ରହିଛି? ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଏବେ ବର୍ତ୍ତମାନ ଆଉ ଏକ ପ୍ରଶ୍ନ ସାମ୍ନାକୁ ଆସିଲାଣି, ଏଇ ଦ୍ୱିତୀୟ ଯୁବକ ଜଣକ କିଏ, ଇଏ କାହିଁକି ତାଙ୍କୁ ମାଡ଼ ମାରୁଛନ୍ତି, ତାଙ୍କ ସହିତ ଏହାର କି ସମ୍ପର୍କ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଯାହା ଜଣାପଡ଼ିଛି ଯେ ଏଇ ଯୋଉ ଦ୍ୱିତୀୟ ଭାଇରାଲ ଭିଡିଓ ଆମ ହାତରେ ଲାଗିଛି, ଏକ୍ସକ୍ଲୁସିଭ ଭିଜୁଆଲ, ଏବଂ ଯେମିତିକି ଝିଅ ତାର ବୟାନରେ କହିଥିଲା ଯେ ମୋର ସହିତ କୌଣସି ପୁଅର ସମ୍ପର୍କ ନାହିଁ। ତେବେ ବୁଦ୍ଧ ପାର୍କଠାରେ ଯୋଉ ଉଭୟ ପୁଅ ଏବଂ ଝିଅ ଭିତରେ କିଛି ବଚସା ହେଇଥିଲା, ଗଣ୍ଡଗୋଳ ଲାଗିଥିଲା ଏବଂ ମାଡ଼ ମରାଯାଇଥିଲା, ତାହେଲେ ତା ଭିତରେ ଯଦି ଦୁଇ ଜଣ ଯୁବତୀ ଏ ଭିଜୁଆଲକୁ କ୍ୟାପଚର କରୁଥିଲେ, ପ୍ରାୟ 40 ମିନିଟର ଭିଜୁଆଲ ସେମାନେ କ୍ୟାପଚର କରିଥିଲେ, ଯାହା ସେକେଣ୍ଡ ପାର୍ଟର ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆମ ନ୍ୟୁଜ୍ 7 ହାତରେ ଲାଗିଛି। ଏବଂ ସେଥିରେ ଜଣାପଡ଼ିଛି ଯେ ଜଣେ ଯୁବକ ଯିଏକି କମଲ ଅଗ୍ରୱାଲଙ୍କୁ ମାଡ଼ ମାରୁଛନ୍ତି, ଏବଂ ଆମେ ଜାଣିବାକୁ ଚାହିଁଥିଲୁ ସେ ଦ୍ୱିତୀୟ ଯୁବକ କିଏ, ଏବଂ ଯାହା ଜଣାପଡ଼ିଛି ଡମଣା ଛକରେ ଏକ ମାର୍ବଲ ଦୋକାନରେ ସିଏ IT ଭାବରେ କାମ କରନ୍ତି ଏବଂ ଏବେ ବି ସେଇ ଯେଉଁ ମାର୍ବଲ ଦୋକାନ ଅଛି, ମାର୍ବଲ ଦୋକାନରେ ସେ ତୃତୀୟ ଯୁବକ କାମ କରୁଛନ୍ତି। ସେ ତୃତୀୟ ଯୁବକ ଯିଏ କମଲକୁ ମାଡ଼ ମାରୁଛନ୍ତି, ତାଙ୍କ ସହିତ ସେ ଝିଅମାନଙ୍କର ସମ୍ପର୍କ କ'ଣ, ପ୍ରକୃତରେ ଝିଅମାନେ କାହିଁକି ସେଠି ମାଡ଼ ମାରିଥିଲେ? ଆଉ ଶେଷ ଖବର ଯାହା ଆମ ପାଖରେ ପହଞ୍ଚିଛି, ଝିଅମାନେ ଯେମିତିକି କମଲ ଅଗ୍ରୱାଲ କୋର୍ଟରେ ଯେତେବେଳେ କେସ୍ ଦାଖଲ କରିଥିଲେ, ସେ କହିଥିଲେ ଯେ ତାଙ୍କର ଏକ ପର୍ସ, ସୁନା ଚେନ୍ ଏବଂ ମୋବାଇଲ ସେ ଯେଉଁ ଝିଅମାନେ ଆଉ ଯେଉଁ ଯୁବକ ଛଡ଼େଇ ନେଇଯାଇଥିଲେ। ଯାହା ଜଣାପଡ଼ିଛି, କମଲ ଯେଉଁଠି ଚାକିରି କରିଥିଲେ, ଯେଉଁଠି IT ବିଭାଗର ଦାୟିତ୍ୱ ନେଇଥିଲେ, ସେ ସ୍ଥାନରେ ଯିଏ ମାଲିକ ରହିଛନ୍ତି ସେ ଜାଗାର, ତାଙ୍କୁ ନେଇ ଝିଅମାନେ ଗତକାଲି ରାତିରେ ସେ ମୋବାଇଲ, ପର୍ସ ଏବଂ ସୁନା ଚେନ୍କୁ ଫେରସ୍ତ ଦେଇଛନ୍ତି ବୋଲି କମଲଙ୍କ ଓକିଲ ଯାହା ଆମକୁ ସୂଚନା ଦେଉଥିଲେ। ଯେ ପ୍ରକୃତରେ ଏହା ଭିତରେ ଆଜି ପୁଣି ଥରେ ଆଉ ଏକ କେ ମାମଲା ରୁଜୁ କରିବାକୁ ଯାଉଛନ୍ତି କମଲଙ୍କ ପକ୍ଷରୁ କୋର୍ଟରେ ଦ୍ୱିତୀୟ ମାମଲା। ସେ ମାମଲା କ'ଣ, କାହିଁକି ସେ ଦ୍ୱିତୀୟ ମାମଲା ପୁଣି ଥରେ କରିବାକୁ ଯାଉଛନ୍ତି, ତାହା ଆଉ କିଛି ସମୟ ପରେ ଜଣାପଡ଼ିବ। କିନ୍ତୁ ଝିଅମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆମ ହାତକୁ ଆସିପାରି ନାହିଁ, ଯାହା କାଲି ରାତିରେ ଆସିଥିଲା। ଆଜି ହୁଏତ ସେମାନେ ଏହା ଉପରେ କିଛି ପ୍ରତିକ୍ରିୟା ଦେଇପାରନ୍ତି। ପ୍ରକୃତରେ କମଲଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, ସେ ଆଉ ଜଣେ ଯୁବକକୁ ସେ ପାର୍କ ଟିକି କାହିଁକି ନେଇକି ଯାଇଥିଲେ ଏବଂ ସୋସିଆଲ ମିଡିଆରେ କାହିଁକି ସେମାନେ ସେ ଭିଜୁଆଲକୁ ଭାଇରାଲ କରିଥିଲେ, ଏହା ଆଉ ଟିକେ କିଛି ସମୟ ପରେ କୋର୍ଟରେ ଜଣାପଡ଼ିବ। ପ୍ରିୟଙ୍କା,
ନିଶ୍ଚିତ ରୂପେ ନୀରଦ, ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଆପଣ କହୁଥିଲେ ଯେ କମଲ ଅଗ୍ରୱାଲକୁ ଯେ ଏଇ ଯୋଉ ଯୁବକ ଜଣକ ମାରୁଛନ୍ତି, କମଲ ଅଗ୍ରୱାଲ କିଛି ପ୍ରତିକ୍ରିୟା ରଖିଛନ୍ତି କି? ଏଇ ଯୁବକକୁ ସେ ଜାଣିଛନ୍ତି କି ପୂର୍ବରୁ? ତାଙ୍କ ସହିତ ତାଙ୍କର କଣ ସମ୍ପର୍କ, ଏ ନେଇ କିଛି ଆପଣ ପ୍ରତିକ୍ରିୟା ଆଣିଛନ୍ତି କି?
ଦେଖନ୍ତୁ, କମଲ କହିଲେ ଯେ ସେ ଯୋଉ ଯୁବତୀ ଜଣକ ମୋର ଜଣେ ପରିଚିତ ସମ୍ପର୍କୀୟ ଥିଲେ ଏବଂ ସେ ଯୁବତୀଙ୍କ ସହିତ ମୁଁ ଯେତେବେଳେ କଥାବାର୍ତ୍ତା କରୁଥିଲି, ସେତେବେଳେ ଯୋଉ ପ୍ରଥମ ଯୁବତୀ ଯିଏ ତାଙ୍କୁ ପ୍ରଥମେ ମାଡ଼ ମାରିଥିଲେ, ଏକ ଯୋଉ ମାଟିଆ କଲରର, ଯେମିତିକି ସିମେଣ୍ଟ କଲରର ବ୍ୟାନିୟନ ପିନ୍ଧିଛନ୍ତି, ସେ ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ଅନ୍ୟ ଜଣେ ଯୁବତୀଙ୍କୁ ଅଯଥା ଆ ଭିତରକୁ ଟଣାଯାଉଛି ଏବଂ ସେ ଯୋଉ ଯୁବକ ଆସିଛନ୍ତି, ସେ ଯୁବକଙ୍କୁ ସେ ଆଗରୁ ଦେଖିନଥିଲେ। ଏ ଯୁବକ କିଏ, କାହିଁକି ଆସିଥିଲେ ସେ ଯୁବତୀମାନଙ୍କ ସହିତ ଏବଂ ମୋତେ ଯେତେବେଳେ ସେମାନେ ମାଡ଼ ମାରୁଥିଲେ ସେ ଯୁବକ କାହିଁକି ମୋବାଇଲରେ ମୋର ଭିଜୁଆଲ ରେକର୍ଡ କରୁଥିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ଯେତେବେଳେ ସୋସିଆଲ ମିଡିଆରେ ଏ ଘଟଣା ଆସିଲା ଏବଂ ଭାଇରାଲ ହେଲା, ସେତେବେଳେ ତାଙ୍କ ଇଜ୍ଜତ ଯାଇଛି, ତାଙ୍କ ଘରେ ମଧ୍ୟ ତାଙ୍କୁ ଏ ସମ୍ପର୍କରେ ପଚରାଉଚରା କରିବା ଆରମ୍ଭ କଲେଣି, ତାଙ୍କୁ ତାଙ୍କର ସମ୍ମାନ ଉପରେ ହାନି ହେଇଛି। ଅନ୍ୟପଟେ ଯଦି ଦେଖିବା, ଝିଅମାନେ ବି କହିଛନ୍ତି ଯେ ଏକାଧିକ ଝିଅଙ୍କ ସହିତ ସମ୍ପର୍କ ରଖିଥିବାରୁ କମଲଙ୍କ ବିରୁଦ୍ଧରେ ସିଏ ଏଇଭଳି ପଦକ୍ଷେପ ନେଲେ। ତେଣୁ ସତ କ'ଣ ମିଛ କ'ଣ କୋର୍ଟକୁ ଯେତେବେଳେ ଆସିବେ ଏହା ଜଣାପଡ଼ିବ ଯେ ପ୍ରକୃତରେ ସତ କିଏ କହୁଛି ଆଉ ମିଛ କିଏ କହୁଛି। ପ୍ରିୟଙ୍କା,
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ନୀରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ଯଦି ଦେଖିବା ଏଇ ଭିଡିଓ ଭାଇରାଲ ଅଧିକ ଜଟିଳ ହେବାରେ ମଧ୍ୟ ଲାଗିଛି। ବହୁତ ବହୁତ ଧନ୍ୟବାଦ ନୀରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ।